ବରଗଡ଼ ୱାର୍ଡ ନମ୍ବର 14 ସୁଭାଷ ନଗରଠାରେ ଶ୍ରୀ ଶ୍ରୀ ହନୁମାନ ପ୍ରଭୁଙ୍କ ମନ୍ଦୀର ପ୍ରତିଷ୍ଠା ମହୋତ୍ସବ ଅବସରରେ ମନ୍ଦିର ପ୍ରତିଷ୍ଠା କମିଟି ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଶ୍ରୀ ସରୋଜ କୁମାର ସାହୁ, ସମ୍ପାଦକ ପଞ୍ଚାନନ ପ୍ରଧାନ, ସଦସ୍ୟ ନିରୋଜ ପାତ୍ର ଓ ଆଲୋକ ରଞ୍ଜନ ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା 12 ଜଣ ମହିଳା ରକ୍ତଦାତାଙ୍କ ସମେତ 21 ଜଣ ପୁରୁଷ ରକ୍ତଦାତାଙ୍କୁ ମିଶାଇ ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ନିଷ୍ଠା ପରିବାର ସଦସ୍ୟ ସଦସ୍ୟାମାନେ ଓ ମନ୍ଦିର କମିଟିର ସଦସ୍ୟମାନେ ସୁପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ହନୁମାନ ମନ୍ଦିର ପ୍ରତିଷ୍ଠା କମିଟିକୁ ନିଷ୍ଠା ପରିବାର ତରଫରୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ଦିର କମିଟି ପକ୍ଷରୁ ମଧ୍ୟ ନିଷ୍ଠା ପରିବାରକୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ଓ ମନ୍ଦିର ପ୍ରତିଷ୍ଠା କମିଟି ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ସାବିତ୍ରୀ ଦାସ। ବହୁତ ଖୁସି ଲାଗୁଛେ ଆଉ ସମସ୍ତଙ୍କୁ କହିମୁ ଯେ ରକ୍ତଦାନ କରବାର କଥା। ଲାଇଫରେ ଥରେ ତ କରବାର କଥା।
ଆଗରୁ ରକ୍ତଦାନ
ମୁଇଁ ତ ଫାର୍ଷ୍ଟ ଟାଇମ୍ କରୁଛେ, ମତେ ଏତେ ଖୁସି ଲାଗୁଛେ, ମାନେ ଯେନ୍ ଭାଇ ଭଉଣୀ ମାନେ କରୁଛନ୍ ତାଙ୍କୁ ଆଉ ଖୁସି ଲାଗୁଥିବ।
ସମସ୍ତଙ୍କୁ ନମସ୍କାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ଆଜି ସୁଭାଷ ନଗର ବରଗଡ଼ରେ ହନୁମାନ ମନ୍ଦିର ପ୍ରତିଷ୍ଠା କମିଟି ଆଉ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଏଥିରେ ଅନେକ ରକ୍ତଦାତା ରକ୍ତଦାନ କରିଛନ୍। ସବୁ ରକ୍ତଦାତାମାନଙ୍କୁ ଆମେ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ମନ୍ଦିର କମିଟିକେ ବି ଏଟେ ସୁନ୍ଦର ଆୟୋଜନ ଲାଗି ଆଉ ଇ ହନୁମାନ ମନ୍ଦିର ପ୍ରତିଷ୍ଠାରେ ରକ୍ତଦାନ ଶିବିରକେ ଗୋଟେ ସ୍ଥାନ ଦେଇଥିବାର ଲାଗି ଆମେ ପୁରା ମନ୍ଦିର କମିଟିକେ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ମୋ ନାଁ ନିରଜ କୁମାର ପାତ୍ର, ମୁଁ ବରଗଡ଼ ସୁଭାଷ ନଗର ହନୁମାନ ମନ୍ଦିର କମିଟିର ସଦସ୍ୟ। ଆଜି ନିଷ୍ଠା ପରିବାର ସହିତ ମିଶିକିରି ହନୁମାନ ମନ୍ଦିର କମିଟି ଆଉ ନିଷ୍ଠା ପରିବାର ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ରକ୍ତଦାନ ଶିବିର କରାହେଉଛି। ରକ୍ତଦାନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ହନୁମାନ ମନ୍ଦିର କମିଟି ତରଫରୁ ବି ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।